ନନ୍ଦନକାନନରେ ସଫାରି ବସ୍ ଦୁର୍ଘଟଣାର ଶିକାର ହୋଇଥିବା ପର୍ଯ୍ୟଟକଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ମୃତ ପର୍ଯ୍ୟଟକ ହେଲେ ଭୁବନେଶ୍ୱର ତମାଣ୍ଡୋ ଅଞ୍ଚଳର ଅମିୟ ରଞ୍ଜନ ବାରିମଲ। ଗତକାଲି ବିଳମ୍ବିତ ରାତିରେ ଚିକିତ୍ସାଧୀନ ଅବସ୍ଥାରେ ଏକ ଘରୋଇ ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଛି। ଗତ 3 ତାରିଖ ଅପରାହ୍ନରେ ନନ୍ଦନକାନନ ପରିସର ଭିତରେ ଥିବା ମୁଖ୍ୟ ରାସ୍ତାରେ ଭାରସାମ୍ୟ ହରାଇ ସଫାରି ବସ୍ଟି 3 ପର୍ଯ୍ୟଟକଙ୍କୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ 3 ଜଣଙ୍କୁ ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେମାନଙ୍କ ମଧ୍ୟରୁ ଅମିୟଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ତେବେ ରବିବାର ବିଳମ୍ବିତ ରାତିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ପୁଣିଥରେ କହି ରଖୁଛୁ, ନନ୍ଦନକାନନରେ ସଫାରି ବସ୍ ଦୁର୍ଘଟଣାର ଶିକାର ହୋଇଥିବା ପର୍ଯ୍ୟଟକଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ମୃତ ପର୍ଯ୍ୟଟକ ହେଲେ ଭୁବନେଶ୍ୱର ତମାଣ୍ଡୋ ଅଞ୍ଚଳର ଅମିୟ ରଞ୍ଜନ ବାରିମାଲ। ଗତକାଲି ବିଳମ୍ବିତ ରାତିରେ ଚିକିତ୍ସାଧୀନ ଅବସ୍ଥାରେ ଏକ ଘରୋଇ ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଛି। ଗତ 3 ତାରିଖ ଅପରାହ୍ନରେ ନନ୍ଦନକାନନ ପରିସର ଭିତରେ ଥିବା ମୁଖ୍ୟ ରାସ୍ତାରେ ଭାରସାମ୍ୟ ହରାଇ ସଫାରି ବସ୍ଟି 3 ପର୍ଯ୍ୟଟକଙ୍କୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ 3 ଜଣଙ୍କୁ ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେମାନଙ୍କ ମଧ୍ୟରୁ ଅମିୟଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ତେବେ ରବିବାର ବିଳମ୍ବିତ ରାତିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ତ୍ରିଲୋଚନ ଦାସ। ତ୍ରିଲୋଚନ, ନନ୍ଦନକାନନରେ ଯେଉଁ ସଫାରି ବସ୍ ଦୁର୍ଘଟଣା ଶିକାର ହୋଇଥିବା ଯେଉଁ ପର୍ଯ୍ୟଟକ, ତାଙ୍କର ଗତକାଲି ବିଳମ୍ବିତ ରାତିରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ ନେଇ? ତ୍ରିଲୋଚନ, ଆପଣ ଶୁଣିପାରୁଛନ୍ତି?
ଦେଖନ୍ତୁ, ଗତ 3 ତାରିଖରେ ନନ୍ଦନକାନନ ବୁଲିବା ପାଇଁ 4 ଜଣ ପର୍ଯ୍ୟଟକ ଆସିଥିଲେ ବୁଲିବା ପାଇଁ। ଆଚ୍ଛା, ସଫାରି ବୁଲିକି ଆସିବା ପରେ ସେମାନେ ରାସ୍ତାରେ, ନନ୍ଦନକାନନ ପରିସର ରାସ୍ତାରେ ଯାଉଥିବା ବେଳେ ସଫାରି ବସ୍ ତାଙ୍କୁ ଧକ୍କା ଦେଇଥିଲା। ତେବେ 4 ଜଣ ଗୁରୁତର ଆହତ ହୋଇଥିଲେ ଏବଂ ତାଙ୍କୁ ସାଙ୍ଗେ ସାଙ୍ଗେ ନନ୍ଦନକାନନ କର୍ତ୍ତୃପକ୍ଷ କିମ୍ସ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ 3 ଜଣଙ୍କୁ ଡିସଚାର୍ଜ କରାଯାଇଥିଲା। ତେବେ ଅମିୟ ରଞ୍ଜନ ବାରିମଲ ନାମକ ଜଣେ ଯୁବକ, ସେ ଗୁରୁତର ଆହତ ହୋଇଥିଲେ। ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ହେଇଥିଲା। ତାକୁ ଡକ୍ଟର 2 ଦିନ ତଳେ ଅପରେସନ କରିଥିଲେ ଏବଂ ସେ ଅପରେସନ ପରେ ଆହୁରି ଗୁରୁତର ହେଇଥିଲେ। ତେବେ କାଲି ରାତି 12ଟାରେ ତାଙ୍କର ମୃତ୍ୟୁ ହେଇଛି।
ନିହାତି ଭାବରେ ତ୍ରିଲୋଚନ, ଯେଉଁଭଳି ଭାବରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି ଏବଂ ନିହାତି ଭାବରେ ଗୋଟେ ପ୍ରକାର ନନ୍ଦନକାନନ ଉପରକୁ ମଧ୍ୟ ଅଙ୍ଗୁଳି ଉଠୁଛି, ଏନେଇ ନନ୍ଦନକାନନ କର୍ତ୍ତୃପକ୍ଷ କିଛି ପ୍ରତିକ୍ରିୟା ଆପଣଙ୍କୁ ମିଳିଛି କି?
ହ୍ୟାଲୋ।
ତ୍ରିଲୋଚନ, ଆପଣ ଶୁଣିପାରୁଛନ୍ତି? ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ତ୍ରିଲୋଚନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ତ୍ରିଲୋଚନ ଦାସ, ଯିଏକି ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।